ଓ ପୁତ୍ରକନ୍ୟା ହୀନ ହୋଇ ଶେଷବେଳକୁ ମହାଭାରତର ବର୍ଣ୍ଣଧର ନିବିଡ଼ ଅରଣ୍ୟରେ ଲତିକା ଦଳରେ ଅବଶ ଅଙ୍ଗକୁ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦ ପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ସ୍ୱରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାରେ ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। Make it underline. ଯେଉଁ ପାଦ ଗୋପପୁରରେ ଗୋଚରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ଅଣ୍ଡରଲାଇନ୍ କର, ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏଇଟା ମୁଁ ବୁଝାଉଛି, ଏଇଟା ଆସେ 10 ହେଲା। ସେ କହୁଛି, ଏଠି କୃଷ୍ଣଙ୍କ କଥା କହୁଛି ଯେ ଜନ୍ମଭୂମିକୁ ଯିଏ ତିରସ୍କାର କରିଛି, ଜନ୍ମଭୂମିକୁ ଯିଏ ଭୁଲି ଯାଇଛି, ତାର ଫଳ ଏଇ କୃଷ୍ଣଙ୍କ ଭଳିଆ ହେବ। କୃଷ୍ଣ କେଡ଼େ ବଡ଼ ଠାକୁର ସିଏ, ନାଇଁ କି? ଠିକ ଅଛି। ତେଣୁ ସିଏ ରହୁଥିଲେ କୋଉଠି? ଗୋପରେ ରହୁଥିଲେ। ଯଶୋଦା ଆଉ ନନ୍ଦ ଆଉ ଗୋପାଙ୍ଗନା ମାନଙ୍କର ସ୍ନେହ ପ୍ରେମରେ ତାଙ୍କ ଜୀବନ ଅତି ସୁନ୍ଦର ଭାବରେ ଅତିବାହିତ ହେଉଥିଲା। ଠିକ ଅଛି। ତ ସେଇ ସମୟରେ କ'ଣ ହେଇଛି ଜାଣିଛୁ ସେ ଷ୍ଟୋରି, ଯେ କଂସ, ତାଙ୍କର ମାମୁଁ କଂସ ଯିଏକି ପଠେଇଛନ୍ତି ଅକ୍ରୁରକୁ, ଯାଅ ତୁମେ ନିମନ୍ତ୍ରଣ କର, ମୁଁ ଧନୁଯାତ୍ରାର ଆୟୋଜନ କରୁଛି, କୃଷ୍ଣ କ'ଣ କରନ୍ତୁ, କୃଷ୍ଣଙ୍କୁ ତୁମେ ଇନଭାଇଟ୍ କରିକି ଆସ, ରାମ ବଳରାମ ଏମାନେ ଆସନ୍ତୁ ଧନୁଯାତ୍ରା ଦେଖିବା ହେଲା। ତ ସେତେବେଳେ ଏଇ କଥା ଶୁଣିକି ଗୋପାଙ୍ଗନା ମାନେ, ରାଧା, ନନ୍ଦ, ଯଶୋଦା, ଗୋପର ସମସ୍ତ ଲୋକମାନେ ମ୍ରିୟମାଣ ହେଇଯାଇଛନ୍ତି। କୃଷ୍ଣ ପଳେଇବେ ଆମକୁ ଛାଡ଼ିକି 3 ଦିନ ପାଇଁ। ଗୋଟିଏ କ୍ଷଣିକ ମାନେ କ'ଣ, ଗୋଟିଏ କ୍ଷଣର ମାନେ ଅଲଗା ହେଇକି ରହିବା କୃଷ୍ଣଙ୍କ ଠାରୁ ତାଙ୍କ ପାଇଁ ସମ୍ଭବ ନଥିଲା। କାହା ପାଇଁ? ଗୋପବାସୀଙ୍କ ପାଇଁ, ନନ୍ଦ ଯଶୋଦାଙ୍କ ପାଇଁ, ଗୋପାଙ୍ଗନାମାନଙ୍କ ପାଇଁ ଆଉ ରାଧାଙ୍କ ପାଇଁ କୃଷ୍ଣଙ୍କୁ ଛାଡ଼ିକି ରହିବା ଅସମ୍ଭବ ଥିଲା। ହେଲା। କିନ୍ତୁ ଇଏ ସମସ୍ତଙ୍କୁ ବୁଝେଇକି କହିଲେ, ମା ତମେ ବ୍ୟସ୍ତ ହୁଅ ନା, ମୁଁ 3 ଦିନ ଭିତରେ ମୁଁ କଟକରିକି ଯାଉଛି, 3 ଦିନ ଭିତରେ ମୁଁ ଫେରି ଆସିବି। ହେଲା। ମାମୁଁ ଏତେ ଆଗ୍ରହରେ ଡାକିଛନ୍ତି ଦେଖିବା ପାଇଁ କ'ଣ ଧନୁଯାତ୍ରା, ତେଣୁ ମୁଁ ଦେଖିକି ପଳେଇ ଆସିବି। କଣ୍ଟକରି 3 ଦିନ ପାଇଁ ଯାଇଛନ୍ତି କିଏ? କୃଷ୍ଣ। କିନ୍ତୁ ସେଠି ଗଲା ପରେ ସେ ଆଉ ଫେରି ନାହାନ୍ତି, ସେ ଆଉ ଫେରି ନାହାନ୍ତି, ସେ ରହିଯାଇଛନ୍ତି ସେଇଠି ଦ୍ୱାରିକାରେ। ସେଠି ସେ କ'ଣ କରିଛନ୍ତି? ବାହା ହେଇଛନ୍ତି ଅଷ୍ଟପାଟବଂଶୀ। ଆଉ ସମସ୍ତ ବାହା ହେଇ ସାରିଲା ପରେ ତାଙ୍କର 1800 ରାଣୀ ସମସ୍ତଙ୍କୁ ବାହା ହେଇ ସାରିଲା ପରେ ସେ କ'ଣ କଲେ? ବହୁତ ସାରା ପୁତ୍ର କନ୍ୟାର ଜନକ ହୋଇଛନ୍ତି। ଆଉ ବହୁତ ସାରା ରାଜ ପରିବାର, ମାନେ ବହୁତ ସାରା ଧନ ସମ୍ପତ୍ତି ସେ ଅର୍ନ କରିଛନ୍ତି, ରୋଜଗାର କରିଛନ୍ତି, ବହୁତ ସାରା ରାଜ ମାନେ ରାଜମହଲ ସେ ତିଆରି କରିଛନ୍ତି। କିନ୍ତୁ ସେ ଆଉ ଫେରି ନାହାନ୍ତି। ସେ ଆଉ ଏମାନଙ୍କୁ ଯେଉଁ ବିଶ୍ୱାସଘାତ କରି ଗଲେ ଯେ ମୁଁ 3 ଦିନ ଭିତରେ ଫେରି ଆସିବି, ସେ ଆଉ ସେଠି ଫେରି ନାହାନ୍ତି, କୃଷ୍ଣ ଆଉ ଫେରି ନାହାନ୍ତି। ହେଲା। ସେଇ କଥା ଏଠି ସେ କହୁଛି, କୃଷ୍ଣଙ୍କର ଅଭୟଭରସା ପ୍ରାସାଦ। ଆଚ୍ଛା, ସେ ମଧ୍ୟ, ସେ କହୁଛି, ସେ ମଧ୍ୟ ରକ୍ଷା ପାଇନାହାନ୍ତି। କୃଷ୍ଣ ଯେତେବେଳେ ଏମାନଙ୍କୁ କହିକି ଗଲେ ମୁଁ 3 ଦିନ ଭିତରେ ଫେରିବି, ସେଠି ରହିଗଲା ପରେ ସେଠି ସୁନ୍ଦର ଭାବରେ ବାହା ହେଇକି ବହୁତ ସୁନ୍ଦର ଭାବରେ ଯେତେବେଳେ ରହିଲେ, ନିଜର ରାଜ ପରିବାର, ନିଜର ରାଜବଂଶ, ନିଜର ସାଙ୍ଗସାଥିକୁ ସେଠି କ୍ରିଏଟ୍ କଲେ, ଆଉ ଥରେ ରହିଲେ। ଆଉ ଯେତେବେଳେ ନ ଫେରିଲେ କେଉଁଠିକି, ଗୋପପୁରୀକୁ, ସିଏ ମଧ୍ୟ ଏ ବିଶ୍ୱାସଘାତକତାରୁ ରକ୍ଷା ପାଇ ନାହାନ୍ତି। କୃଷ୍ଣ ଏ ବିଶ୍ୱାସଘାତକତାରୁ ରକ୍ଷା ପାଇନାହାନ୍ତି। ଏଠି କୃଷ୍ଣଙ୍କ ସହିତ ତୁଳନା କରାଯାଇଛି ଶିକ୍ଷିତ ଗୋଷ୍ଠୀମାନେ। ଯେଉଁ ଶିକ୍ଷିତ ଗୋଷ୍ଠୀମାନେ ପାଠଶାଠ ପଢ଼ି ସାରିଲା ପରେ ନିଜର ଜନ୍ମଭୂମିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନିଜର ସରାଉଣ୍ଡିଂ, ନିଜର ବାପା ମା, ନିଜର ସାଙ୍ଗସାଥି, ନିଜର ଜନ୍ମମାଟି, ଯେଉଁ ଜାଗାରୁ ସେମାନେ ବଡ଼ ହେଇଛନ୍ତି, ବଢ଼ିଛନ୍ତି, ପାଠ ପଢ଼ିଛନ୍ତି, ମଣିଷ ହେଇଛନ୍ତି, ହେଲା। ତ ଯାହାର ରସ, ଗନ୍ଧ, ଫୁଲ, ଫଳ, ପୁଷ୍ପରେ ତାଙ୍କ ଦେହରେ ଶକ୍ତି ସଞ୍ଚାର ହେଇଛି, ଯେତେବେଳେ ସେମାନେ ବାହାରକୁ ଯାଇଛନ୍ତି, ଜର୍ମାନ, ଜାପାନ, ଆମେରିକା, ଆଉ ଫେରି ନାହାନ୍ତି। ହେଲା। ସେମାନେ କେମିତି ରକ୍ଷା ପାଇବେ? କୃଷ୍ଣ ତ ନିଜେ ରକ୍ଷା ପାଇନାହାନ୍ତି, ସେମାନେ କେମିତି ରକ୍ଷା ପାଇବେ? ସେମାନେ ରକ୍ଷା ପାଇପାରିବେ ନାହିଁ। ଯିଏ ନିଜ ଜନ୍ମଭୂମିକୁ ଅଣଦେଖା କଲା, ଯିଏ ନିଜ ଜନ୍ମଭୂମିକୁ ପ୍ରତ୍ୟାଖ୍ୟାନ କଲା, ସେ ଶେଷରେ କୃଷ୍ଣ ଭଳିଆ ଅବସ୍ଥା ତାର ହେବ। କ'ଣ ହେବ ଏଠି ନା, କୃଷ୍ଣଙ୍କର ଯେଉଁ ପ୍ରାସାଦ ଥିଲା, ଅଭ୍ରଙ୍କ ପ୍ରାସାଦ, ତାହା କ'ଣ ହେଲା ନା ଜଳଧି ମଧ୍ୟରେ, ଅତଳ ଜଳଧି ତଳରେ ନିମଗ୍ନ ହେଇଗଲା। ଜଳରେ ସେ ନିମଗ୍ନ ବା ବୁଡ଼ିଗଲା। ଆଉ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ, ତାଙ୍କର ଯେଉଁ ବଂଶ ସବୁ ଥିଲେ, ସେମାନେ ମଦ ପିଇକି ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ଲାଗିକି ସେମାନେ ମଧ୍ୟ ପ୍ରଭାସ ତୀର୍ଥରେ ଏକାକାର ବନରେ ପରସ୍ପରକୁ ହାଣିକି ସେମାନେ ହଣାହଣି ହେଇକି ସେମାନେ ଧ୍ୱଂସ ହେଇଗଲେ। ତାପରେ କୃଷ୍ଣ ରାଜ୍ୟହୀନ ହେଇଗଲେ, ଗୃହହୀନ ହେଇଗଲେ, ଧନହୀନ ହେଇଗଲେ, ପୁତ୍ର।
ଯେତେବେଳେ ଗାଈ ଚରେଇବାକୁ ଯାଉଥିଲେ, ଶକ୍ତ ହେଇଯାଇଥିଲା। ସେଇ ପାଦ ଆଜି ସୁନ୍ଦର, ଏତେ ରାଜ ମାନେ ରାଜଭୋଗ ଖାଇକି ବା ରାଜ ପରିବାରରେ ରହିକି ତାଙ୍କର ପାଦ କ'ଣ ହେଇଛି? କଅଁଳିଆ ପତ୍ର ଭଳି ହେଇଯାଇଛି, ଅତି ସୁନ୍ଦର ହେଇଯାଇଛି, ଚିକଣ ହେଇଯାଇଛି। ଯେତେବେଳେ ସେ ଲତା ତଳେ ବସିଛନ୍ତି, ଗୋଡ଼ ହଲେଇଛନ୍ତି, ଗୋଟେ ବ୍ୟାଧ ଯିଏ ଶର ବା ସେ କ'ଣ କରିଛି? ସେ ଭାବିଛି ଏ ଗୋଟେ କ'ଣ, ଏ ହରିଣର କାନ ଭଳି ଦେଖାଯାଉଛି, ଏଇଟା ଗୋଡ଼ ନୁହେଁ, ଏଇଟା ହରିଣର କାନ, ଗୋଟେ ହରିଣର କାନ ଭଳି ଦେଖାଯାଉଛି। ସେ କ'ଣ କରିଛି ନା ଶର ମାରିଛି, ଲୌହ ଶର ଆସିକି ବାଜିଛି କୃଷ୍ଣଙ୍କ ପାଦ ତଳେ, ପାଦରେ ବାଜିଛି, କୃଷ୍ଣଙ୍କର ରକ୍ତ ଝରଝର ହେଇଯାଉଛି। ସେତେବେଳେ ସେ ନିଜର କଲାକ୍ରମ ଭାବିଛନ୍ତି ଯେ ମୁଁ କ'ଣ କଲି, ଆଜି ମୁଁ ଯେଉଁ ଭୋଗୁଛି, ମୋର ଆଜି ବଂଶ ନାଶ ହେଇଗଲା, ମୋର ଘର ଆଳି ହେଇଗଲା, ମୋର ଅଷ୍ଟପାଟବଂଶୀ ପଳେଇଲେ, ପୁତ୍ର କନ୍ୟାମାନେ ନିଜ ନିଜ ଭିତରେ ହଣାହଣି ହେଇକି ସବୁ ମରିଗଲେ, ମୋ ବଂଶ ଧ୍ୱଂସ ହେଇଗଲା। କାହିଁକି ନା ମୋତେ ଯେଉଁମାନେ ଏତେ ଭଲ ପାଉଥିଲେ, ଗୋପାଙ୍ଗନାମାନେ, ଗୋପୀ ଗୋପବାସୀ, ନନ୍ଦ ଯଶୋଦା, ମୁଁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲି ମୁଁ 3 ଦିନ ଭିତରେ ଫେରିବି, ମୁଁ ଆଉ ସେମାନଙ୍କୁ ଭୁଲିଗଲି, ତାର ଫଳ ଆଜି ମୋତେ ଭୋଗିବାକୁ ପଡ଼ିବ। ହେଲା। ତେଣୁ କୃଷ୍ଣ ଭଳିଆ ଜଣେ ମହାନ ଯେଉଁ ପୁରୁଷୋତ୍ତମ ଯେଉଁ କହନ୍ତି, ସିଏ ଆଜି ରକ୍ଷା ପାଇନାହାନ୍ତି। ଆଉ ଇଏ ତ ଶିକ୍ଷିତ ଗୋପୀ ତ ଗୋଟେ ସାଧାରଣ ଲୋକ, ସାଧାରଣ କଥା ନାଇଁ କି? ସେ କୁଆଡ଼େ ଯିବେ? ତେଣୁ ନିର୍ବୋଧ ବ୍ୟାଧ ମନ ବ୍ୟାସା। ତେଣୁ ସେ କ'ଣ ହେଲା, ଏହି ପୁରାତନୀ ଗାଥାରେ ସତ୍ୟ ରହିଛି, ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ଏଇ ଅବସ୍ଥା ହେବ, କୃଷ୍ଣଙ୍କର ଯେମିତି ଅବସ୍ଥା ହେଲା, ଯେଉଁମାନେ ଶିକ୍ଷିତ ଗୋଷ୍ଠୀ ତାଙ୍କର ମଧ୍ୟ ସେଇ ଅବସ୍ଥା। ଆମେ ଯଦି କାହାକୁ ପ୍ରତାରଣା କରିବା, କାହାର ଭଲ ପାଇବାକୁ ଯଦି ଆମେ ପ୍ରତାରଣା କରିବା, ହେଲା, ଯେଉଁମାନେ ପ୍ରକୃତରେ ମନରୁ ଆମକୁ ଭଲ ପାଆନ୍ତି, ମନରୁ ଆମକୁ ମାନେ କ'ଣ ଆମ ପାଇଁ ଆଶିଷ ଥାଏ, ମନରୁ ଆମ ପାଇଁ ଭଲ ପାଇବା ଥାଏ, ଯଦି ସେମାନଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିବା, ଅବହେଳା କରିବା, ତାହେଲେ ଏ କୃଷ୍ଣଙ୍କ ଭଳି ଅବସ୍ଥା ଆମର ହେଲା। ତ